Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଆପଣମାନଙ୍କର ଅଲରେଡ଼ି କନସେପ୍ଟ ଅଳଙ୍କାରର କନସେପ୍ଟ କ୍ଲାସ୍ ସରିଯାଇଛି। ଅଳଙ୍କାର ସଂଜ୍ଞା ଓ ପ୍ରକାରଭେଦ, ଅଳଙ୍କାର କେତେ ପ୍ରକାର, କ'ଣ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ ସବିଶେଷ ବିବରଣୀ କନସେପ୍ଟ କ୍ଲାସ୍ରେ ଦେଇଦେଇଥିଲି। ତ ଯେଉଁମାନେ ବି କନସେପ୍ଟ କ୍ଲାସ୍ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ କନସେପ୍ଟ କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ କନସେପ୍ଟ କ୍ଲାସ୍ଟିକୁ ଦେଖିନେବେ, କାହିଁକିନା ପ୍ରଥମେ ଆମେ କନସେପ୍ଟ କ୍ଲିୟର ହେବା। ଓକେ, ତ ନେକ୍ସଟ ଆଜି ଆମେ କ'ଣ କରିବା ନା ପରୀକ୍ଷାରେ ଆପଣଙ୍କର ପଡ଼ିଲା ଭଳିଆ 50ଟି ଇମ୍ପୋର୍ଟାଣ୍ଟ MCQ discussion କରିବା। କାହା ଉପରେ ନା ଅଳଙ୍କାର ଉପରେ। ଆଉ ଏଥିରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଗୋଟେ ଯୋଡ଼େ କୋଶ୍ଚିନ୍ ହିଁ ପକ୍କା ଆସିଯିବ। ଓକେ, ତ ଆପଣମାନଙ୍କୁ ବି ମୁଁ କିଛି ଟାଇମ୍ ଦେବି, ଆପଣମାନେ ଆନ୍ସର୍ ଗୁଡ଼ିକ ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ସଠିକ୍ ଆନ୍ସର୍ଟି କହିବି। ଓକେ, ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଫର୍ ମୋର୍ ଅପଡ଼େଟ୍ସ ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ ନା, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ଛନ୍ଦ, ଅଳଙ୍କାର, ଯତିପାତ, ଛାନ୍ଦ। ତ କୁହ, ତ କ'ଣ ହେବ? ସମସ୍ତେ ଜଲ୍ଦି ଜଲ୍ଦି ଆନ୍ସର କର, କ'ଣ ହେବ ଆନ୍ସର? ନା ଆନ୍ସର ହେବ ପିଲାମାନେ ଅଳଙ୍କାର ହେବ। ଆନ୍ସର କ'ଣ ହେବ? ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ତୁମମାନଙ୍କୁ ମୁଁ ଯେତେବେଳେ କନସେପ୍ଟ କ୍ଲାସ୍ ପଢ଼େଇଥିଲି, କନସେପ୍ଟ କ୍ଲାସ୍ ଅନୁସାରେ ପ୍ରତ୍ୟେକ କ୍ୱେଶ୍ଚିନ୍ ତୁମର ଆସିଛି। ତ ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? 5, 3, 2, 4। ଜଲ୍ଦି ଜଲ୍ଦି ଆନ୍ସର କର, ଜଲ୍ଦି। ତ ଅଳଙ୍କାରକୁ ଆମେ କେତେ ଭାଗରେ ବିଭକ୍ତ କରିଛେ ନା ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ଶବ୍ଦାଳଙ୍କାର ଆଉ ଗୋଟେ ହେଲା ଅର୍ଥାଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଉପମା, ଉତ୍ପ୍ରେକ୍ଷା, ରୂପକ, ଶ୍ଲେଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଆମର ଅପସନ୍ ନମ୍ବର ଘ, ଶ୍ଲେଷ। ତ ଶ୍ଲେଷ ହେଉଛି ଆମର ଶବ୍ଦାଳଙ୍କାର। ଶ୍ଲେଷ, ଯମକ, ଅନୁପ୍ରାସ, ଏଇ ତିନିଟା ହେଉଛନ୍ତି ଆମର ଶବ୍ଦାଳଙ୍କାର। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନାଅ। ମୁଁ ଆ ପୂର୍ବରୁ ତ ଆନ୍ସର କହିଦେଇଛି, ତ ତୁମେ ଜଲ୍ଦି କର। ଅନୁପ୍ରାସ, ଉପମା, ରୂପକ, ଉତ୍ପ୍ରେକ୍ଷା। ନିମ୍ନୋକ୍ତ ମଧ୍ୟରୁ ଶବ୍ଦାଳଙ୍କାରଟିକୁ ଚିହ୍ନାଅ, କେଉଁଟା ଶବ୍ଦାଳଙ୍କାର ହେବ? ତ ଶବ୍ଦାଳଙ୍କାରରେ କିଏ କିଏ ଯାଉଥିଲେ ନା ଅନୁପ୍ରାସ ଯାଉଥିଲା ଆମର, ଯମକ ଯାଉଥିଲା ଆଉ ଶ୍ଲେଷ ଯାଉଥିଲା। ତ ଆନ୍ସର କ'ଣ ହେବ? ଅନୁପ୍ରାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ? କେଉଁ ଅଳଙ୍କାରରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହୁଏ? ଯମକ, ଅନୁପ୍ରାସ, ଶ୍ଲେଷ, ରୂପକ। ବାରମ୍ବାର କନସେପ୍ଟ କ୍ଲାସ୍ ପଢ଼େଇଲା ଟାଇମ୍ରେ ଧାଡ଼ି ଧାଡ଼ି କରିକି ତୁମମାନଙ୍କୁ ବୁଝେଇଥିଲି, ତ ଆନ୍ସରଟା ଜଲ୍ଦି କର। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର। ଓକେ, ତ ଆନ୍ସର ହେଉଛି ଅନୁପ୍ରାସ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇଟା ଉଦାହରଣରେ ବି କହିଥିଲି, ଜଲ୍ଦି କୁହ।
ତ ଆନ୍ସର ହେବ ଅପସନ୍ ନମ୍ବର ଗ, ଅନୁପ୍ରାସ ଅଳଙ୍କାର ହେବ। ଓକେ, ନେକ୍ସଟ ଦେଖ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଶ୍ଲେଷ, ଅନୁପ୍ରାସ, ଉପମା, ଯମକ। ଜଲ୍ଦି ଆନ୍ସର କର, ଇଜି ଅଛି। ତ କେଉଁ ଅଳଙ୍କାର କହିବା? ଅପସନ୍ ହେଲା ଯମକ ଅଳଙ୍କାର କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଏଥିରେ କେଉଁ ଅଳଙ୍କାର ରହିଛି? ଯମକ, ଶ୍ଲେଷ, ଉପମା, ରୂପକ। ଦେଖ, ତୁମେମାନେ କହୁଛ ସ୍ପିଡ୍ ହେଇଯାଉଛି, ସେଥିପାଇଁ ବହୁତ ଟାଇମ୍ ତୁମମାନଙ୍କୁ ଦେଉଛି ସ୍ଲୋ ସ୍ଲୋରେ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ଯମକ ଅଳଙ୍କାର ହେବ। ନେକ୍ସଟ, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାରର? 6, 4, 5, 3। ଯମକ ଅଳଙ୍କାର କେତେ ପ୍ରକାରର? ଦେଖନ୍ତୁ, ଆପଣମାନଙ୍କର ସିଲାବସରେ ଏ କୋଶ୍ଚିନ୍ ଯମକଟି ନାହିଁ, ତ ସେଥିପାଇଁ ତା ଉପରେ କମ୍ ପଢ଼ିଥିଲି। ତ ଯମକ ଅଳଙ୍କାର ହେଉଛି ଆମର ସାଧାରଣତଃ 5 ପ୍ରକାରର। ଓକେ, ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ଏଭଳିଆ 5 ପ୍ରକାର ଯମକ ରହିଛି। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତାଠାରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ନା ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ଉପମା, ଯମକ, ଶ୍ଲେଷ, ରୂପକ। ତ କେଉଁ ଅଳଙ୍କାର ହେବ? ଜଲ୍ଦି ଆନ୍ସର କର। ତ ଏଇଟା ଆମର ହେବ କେଉଁ ଅଳଙ୍କାର? ନା ଶ୍ଲେଷ ଅଳଙ୍କାର ହେବ। ନେକ୍ସଟ ଦେଖ, ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କ'ଣ କୁହାଯାଏ? ଦେଖ, ପ୍ରତି ଧାଡ଼ି ଧାଡ଼ିରୁ ତୁମମାନଙ୍କର ପ୍ରଶ୍ନ ଆଣିଛି। ତ ଉପମାବାଚକ ଶବ୍ଦ, ଉତ୍ପ୍ରେକ୍ଷାବାଚକ ଶବ୍ଦ, ଜଟିଳ ପଦ, ଶ୍ଲିଷ୍ଟ ପଦ। ତ ଶ୍ଲେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? ତ ଆନ୍ସର ହେଉଛି ଶ୍ଲିଷ୍ଟ ପଦ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ଲେଷ ଅଳଙ୍କାର କେତେ ପ୍ରକାରର? 3 ପ୍ରକାର, 4 ପ୍ରକାର, 5 ପ୍ରକାର, 2 ପ୍ରକାର। ଶ୍ଲେଷ ଅଳଙ୍କାର କେତେ ପ୍ରକାରର? 3, 4, 5, 2। ତ ଶ୍ଲେଷ ଅଳଙ୍କାର ହେଉଛି ଆମର 3 ପ୍ରକାରର। ଓକେ, ନେକ୍ସଟ କ୍ୱେଶ୍ଚିନ୍, ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ଅନ୍ତର୍ଗତ? ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ, ଏହା କେଉଁ ଅଳଙ୍କାର ଅନ୍ତର୍ଗତ? ଉପମା, ଶ୍ଲେଷ, ଯମକ, ରୂପକ। ଏଇଟା ବି ଉଦାହରଣ ତୁମର ପଢ଼ିଲା ଟାଇମ୍ରେ କନସେପ୍ଟ କ୍ଲାସ୍ରେ ଅଛି, ତେଣୁ ପ୍ରଥମେ ତୁମେମାନେ କନସେପ୍ଟ କ୍ଲାସ୍ଟିକୁ ଦେଖିନିଅ। ଓକେ, ତ ଦେଖ, ନାକ ଶିରିଦାନଟା କ'ଣ ନା ଆମର ବହୁ ଗୋଟେ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି। ବିହର କାନନ ବି ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ଆମର ଶ୍ଲେଷ ଅଳଙ୍କାର। ନେକ୍ସଟ ଦେଖ, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ କଥିତ ହୋଇଥାଏ ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଯେଉଁଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ସାଦୃଶ କଥିତ ହେବ ସେଠାରେ କେଉଁ ଅଳଙ୍କାର ହୁଏ? ଉତ୍ପ୍ରେକ୍ଷା, ରୂପକ, ଉପମା, ଅନୁପ୍ରାସ। ତ କେଉଁ ଅଳଙ୍କାର ହେବ ଯେଉଁଠାରେ ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ କଥିତ ହେବ? ତ ଆନ୍ସର କ'ଣ ହେବ? ଆନ୍ସର ହେବ ଉପମା ଅଳଙ୍କାର। ନେକ୍ସଟ, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ନା ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ଉପମାବାଚକ ଶବ୍ଦ, ଉପମାନ, ଉପମେୟ। ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ?
ସାଧାରଣ ଧର୍ମ, ଉପମାବାଚକ ଶବ୍ଦ, ଉପମାନ, ଉପମେୟ। ନା ଯାହାକୁ ଆମେ ତୁଳନା ଦେବା ତାକୁ ଆମେ କ'ଣ କହିବା? ଉପମେୟ କହିବା। ଓକେ, ନେକ୍ସଟ ଦେଖ, ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ନା ଯାହା ସହିତ ତୁଳନା କରାଯିବ, ନା ଯାହା ସହିତ ତୁଳନା କରାଯାଏ ତାକୁ ଆମେ ଉପମାନ କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ କେଉଁଟି ଉପମାବାଚକ ଶବ୍ଦ? କିବା, ଯଥା, ସତେ, ସିନା। ତ ଉପମାବାଚକ ଶବ୍ଦ ପଢ଼ିଲା ଟାଇମ୍ରେ ତୁମମାନଙ୍କୁ କହିଥିଲି କ'ଣ କ'ଣ। ତ ଉପମାବାଚକ ଶବ୍ଦ କେଉଁଟା ହେବ ଆମର? ନା ଉପମାବାଚକ ଶବ୍ଦ ଏଥିରୁ ହେବ ଯଥା। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ରହିଛି? ତ ରୂପକ, ଉପମା, ଉତ୍ପ୍ରେକ୍ଷା, ଶ୍ଲେଷ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ଗ ହେବ ଉପମା, କାହିଁକିନା ଏଠି ଯଥା ଲାଗିଲା, ଭାସଇ ବୋଇତ ଯଥା, ତେଣୁ ଏଇଟା ଉପମା ଅଳଙ୍କାର ହେବ। ନେକ୍ସଟ ଦେଖ, ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହୋଇଥାଏ? ନା ପ୍ରକୃତ ବସ୍ତୁରେ ଅପକୃତ ବସ୍ତୁର ସମ୍ଭାବନା କରାଗଲେ କେଉଁ ଅଳଙ୍କାର ହୁଏ? ରୂପକ, ଉପମା, ଶ୍ଲେଷ, ଉତ୍ପ୍ରେକ୍ଷା। ତ କେଉଁ ଅଳଙ୍କାର ହେବ? ନା ଏଇଟା ଆମର ହେବ ଉତ୍ପ୍ରେକ୍ଷା ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ହେଇଛି? ଉତ୍ପ୍ରେକ୍ଷା, ଯମକ, ଉପମା, ରୂପକ। ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, କୋଉ ଅଳଙ୍କାର? ଜଲ୍ଦି କର। ତ ଏଇଟା ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର। କ୍ଲିଅର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ପରି, ସଦୃଶ, ଅବା, ସରି। ତ ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଜଲ୍ଦି ଆନ୍ସର କର। ପୁରା ସିଲାବସ୍ ବେସ୍ଡ କ୍ୱେଶ୍ଚିନ୍। ତୁମର ଯେତେ ବି ଭିଡ଼ିଓ ମୋର ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଯେତେ ବି ଭିଡ଼ିଓ ତୁମେ ଯାଇକି ପ୍ଲେ ଲିଷ୍ଟରେ ଦେଖ, ତୁମ ସିଲାବସ୍ ଅନୁସାରେ ଯାହା ବି ଟପିକ୍ ରହିଛି ସେ ରିଲେଟେଡ଼୍ ଭିଡ଼ିଓ, ସେ ରିଲେଟେଡ଼୍ MCQ। ଏପଟ ସେପଟ ସେ ମନ ଇଚ୍ଛା MCQ ଆର ତାର ଆଣିକି ପକେଇବାର ନାହିଁ। ମନେକର ଅଶୋକ ପଢ଼ା ହେଉଛି କି ବର୍ତ୍ତମାନ ଅଳଙ୍କାର ପଢ଼ୁଛେ, କେବଳ ଅଳଙ୍କାର ସମ୍ବନ୍ଧୀୟ କୋଶ୍ଚିନ୍ ହିଁ ତୁମେ ପାଇବ। ସେଥିରେ ଛନ୍ଦର ବି ଗୋଟେ କୋଶ୍ଚିନ୍ ତୁମେ ପାଇବ ନାହିଁ। ଯେଉଁ ସବଜେକ୍ଟ ସେଇ ସବଜେକ୍ଟ ବେସିସ୍ କୋଶ୍ଚିନ୍ ଅଛି ଆଉ ସିଲାବସ୍ କଭର୍ଡ଼ କ୍ଲାସ୍ ତୁମମାନଙ୍କର ସବୁ। ତ ଆନ୍ସର କ'ଣ ହେବ? ନା ଅବା। ଅବାଟା ହେଉଛି ଗୋଟେ ଉତ୍ପ୍ରେକ୍ଷାବାଚକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ ଏବଂ ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ପଢ଼ିଲା ଟାଇମ୍ରେ ବାରମ୍ବାର କହିଥିଲି ପିଲେ, ଉପମାନ ଆଉ ଉପମେୟ ମଧ୍ୟରେ ଯେତେବେଳେ ଅଭେଦ କଥିତ ହେବ ବା ଆରୋପ ଗୋଟେ ହେବ, କାହାର ନା ଉପମେୟରେ ଉପମାନର ଆରୋପ ହେବ, ସେତେବେଳେ କେଉଁ ଅଳଙ୍କାର ହେବ? ଶ୍ଲେଷ, ରୂପକ, ଉପମା, ଉତ୍ପ୍ରେକ୍ଷା। ତ କେଉଁ ଅଳଙ୍କାର ହେବ? ନା ଏଇଟା ଆମର ହେବ ଅପସନ୍ ନମ୍ବର ଗ, ରୂପକ ଅଳଙ୍କାର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତ ସରି ତୋର ହେବି ନଳିନ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଉତ୍ପ୍ରେକ୍ଷା, ଉପମା, ରୂପକ। ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ରୂପକ ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରେଖାଙ୍କିତ ପଦ ଗୁଡ଼ିକରେ କେଉଁ ଅଳଙ୍କାର ରହିଛି? ଜାତି ପ୍ରେମ ବହ୍ନି, ଜାତି ପ୍ରେମ ବହ୍ନି ଯେଉଁ ରେଖାଙ୍କିତ ପଦ ଅଛି ସେଥିରେ କେଉଁ ଅଳଙ୍କାର ରହିଛି? ଆନ୍ସର କର। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ରୂପକ, ଉପମା, ଯମକ, ଉତ୍ପ୍ରେକ୍ଷା, କେଉଁ ଅଳଙ୍କାର? ତ ଏଇଟା ହେଉଛି ଆମର ରୂପକ ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଠାରେ ଯେଉଁ କିବା ରହିଲା, ଏଟା କି ପ୍ରକାର ପଦ? ଉପମାବାଚକ, ଉତ୍ପ୍ରେକ୍ଷାବାଚକ, ଶ୍ଲିଷ୍ଟ ଆଉ ସାଦୃଶ୍ୟ ବୋଧକ। ତ ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ତ ଏଇଟା କେଉଁ ପ୍ରକାର? ଏଇ ଯେଉଁ କିବା ରହିଲା, ଏଇଟା କି ପ୍ରକାର ପଦ? ତ ଏଇଟା ଆମର ଆନ୍ସର କ'ଣ ହେବ? ତ ଆନ୍ସର ହେବ ଉତ୍ପ୍ରେକ୍ଷାବାଚକ ଶବ୍ଦ। ଓକେ, ନେକ୍ସଟ ଦେଖ, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ତ ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଯମକ, ଉପମା, ଶ୍ଲେଷ, ରୂପକ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ତ ଆନ୍ସର କ'ଣ ହେବ ନା ଯମକ ଅଳଙ୍କାର। ଓକେ, ଯେଉଁମାନେ ମାର୍କିଂ କରୁଛ ମାର୍କିଂ କର। ନେକ୍ସଟ ଦେଖ, ଅହି ମକର ତାପନାଶେ ଶୋଭା ସରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ। ଦେଖ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଅହି ମକର ତାପନାଶେ ଶୋଭା ସାରସ ଚକ୍ରେ, ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଶ୍ଲେଷ ଅଳଙ୍କାର, ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଉପମା ଅଳଙ୍କାର। ଦେଖ, ପ୍ରତ୍ୟେକ ଶବ୍ଦ କ'ଣ ନା ବାରମ୍ବାର ଉଚ୍ଚାରିତ ହେଇଛି, କିନ୍ତୁ ଅର୍ଥ ଭିନ୍ନ ହେଇଛି। ତ ଏଇଟା କେଉଁ ଅଳଙ୍କାର ହେବ ନା ଯମକ ଅଳଙ୍କାର ହେବ। ଓକେ, ନେକ୍ସଟ ଦେଖ, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ କି ଶ୍ଲେଷ କୁହାଯାଏ? ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ କି ଶ୍ଲେଷ କୁହାଯାଏ? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ, କେଉଁଟି ନୁହେଁ? ତ ଶବ୍ଦକୁ ଆମେ ଭାଙ୍ଗିବା ନାହିଁ, ତ ଏଇଟା କ'ଣ ହେବ ନା ଅଭଙ୍ଗ ଶ୍ଲେଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ସେଠାରେ କି ଶ୍ଲେଷ ଅଳଙ୍କାର ହୁଏ? ସଭଙ୍ଗ ଶ୍ଲେଷ, ଭଙ୍ଗାଭଙ୍ଗ ଶ୍ଲେଷ, ଅଭଙ୍ଗ ଶ୍ଲେଷ, କୌଣସିଟି ନୁହେଁ। ଯେଉଁଠି ଆମେ ଶବ୍ଦଟାକୁ ଭାଙ୍ଗିବା, ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରିବା, ଏଠି କି ଶ୍ଲେଷ ହେବ ନା ଏଇଟା ହେବ ଆମର ସଭଙ୍ଗ ଶ୍ଲେଷ। ଓକେ, ନେକ୍ସଟ, ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଉପମା, ଉତ୍ପ୍ରେକ୍ଷା, ରୂପକ, ବ୍ୟତିରେକ। ଯଦି ଭିଡ଼ିଓଟି ଭଲ ଲାଗୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ। ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ରୂପକ ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ, ଏଥିରେ କେଉଁ ଅଳଙ୍କାର ବ୍ୟବହାର କରାଯାଇଛି? ଉପମା, ରୂପକ, ଉତ୍ପ୍ରେକ୍ଷା, ବ୍ୟତିରେକ। ଏଇଟା ତ ବହୁତ ଇଜି ଅଛି, ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ ନା ଉପମା ଅଳଙ୍କାର। ଯଥାଟା ଲାଗିଛି ଦେଖ ସବୁଥିରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅନା ଫୁଟି ବାହାରୁଛି, ଏଥିରେ ଅବା କି ପ୍ରକାର ପଦ? ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନିରୁ ଅନା ଫୁଟି ବାହାରୁଛି, ଏଥିରେ ଥିବା ଅବା କି ପ୍ରକାର ପଦ? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାବାଚକ ପଦ। ଜଲ୍ଦି ଆନ୍ସର କର। ଆନ୍ସର କ'ଣ ହେବ ନା ଉପମାବାଚକ ପଦ। ଓକେ, ଅବାଟା। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷଛେଦୀ ଶକ୍ର ଭୟେ କିସ ଲୀଳେ, ଲୁଚି ରହିଥିଲେ ତୋହରି ସଲିଳେ, ଏଠାରେ କିଟା, ଏଠାରେ କି, ଏହା କି ପଦ? ଏ ଯେଉଁ କିଟା ଅଛି ଏଠି, ପକ୍ଷଛେଦୀ ଶୁକ୍ର ଭୟେ କି ସଲିଳେ, ଏ କିଟା କି ପ୍ରକାର ପଦ? ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମାନ, ଉପମାବାଚକ ପଦ। ତ କିଟା କେଉଁ ପ୍ରକାର ପଦ? ଆନ୍ସର କର ଜଲ୍ଦି। ତ ଏଠାରେ କିଟା ହେଉଛି ଆମର ଉପମାବାଚକ ପଦ। କିଟା କ'ଣ ନା ଉପମାବାଚକ ପଦ। ନେକ୍ସଟ ଦେଖ, ଭଗ୍ନ ଅଟୁ ଆହା ସଲିଳ ଯେସନେ, ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ରୂପକ ଅଳଙ୍କାର, ବ୍ୟତିରେକ ଅଳଙ୍କାର, ଉପମା ଅଳଙ୍କାର, ବିଶ୍ୱଶକ୍ତି ଅଳଙ୍କାର। ତ ଭଗ୍ନ ଅଟୁ ଆହା ସଲିଳ ଯେସନେ, ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, କେଉଁ ଅଳଙ୍କାର ହେଇଛି? ଜଲ୍ଦି ଆନ୍ସର କର। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଉପମା ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦରେ ଉପମାବାଚକ ଶବ୍ଦଟି କିଏ? ନା ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ତ ଉପମାବାଚକ ଶବ୍ଦ କୋଉଟା? ଆନ୍ସର କ'ଣ ହେବ? ଧଳା ମେଘ, ବୋଇତ, ଯଥା, ଭାସଇ। ତ ଉପମାବାଚକ ଶବ୍ଦ କୋଉଟା ହେବ? ନା ଯଥା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ସେଇ ସେମ୍ କ୍ୱେଶ୍ଚିନ୍ ରହିଲା। ଏହି ପଦରେ ସାଧାରଣ ଧର୍ମ ପଦଟି କିଏ? ତ ଏଇ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏହି ପଦରେ ସାଧାରଣ ଧର୍ମ ପଦଟି କିଏ? ମୁଁ ଏଇଟା ପଢ଼ିଲା ଟାଇମ୍ରେ କହିଥିଲି, ଧଳା ମେଘ, ବୋଇତ, ଯଥା, ଭାସଇ। ତ ସାଧାରଣ ଧର୍ମ ପଦଟି ଆମର କୋଉଟା ହେବ? ନା ଭାସିବାଟା ହେବ। ଦୁଇ ଜଣ ଯାକ ଭାସୁଛନ୍ତି, ବୋଇତ ସମୁଦ୍ରରେ ଭାସୁଛି, ଆକାଶ ଧଳା ମେଘରେ ଭାସୁଛି। ତ ଭାସଇଟା ହେଉଛି ସାଧାରଣ ଧର୍ମ। ନେକ୍ସଟ, କ୍ଷପଣେ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ଏହି ପଦରେ କେଉଁ ଅଳଙ୍କାର ଅଛି? କ୍ଷପଣୀ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ଏହି ପଦରେ କେଉଁ ଅଳଙ୍କାର ଅଛି? ଯମକ, ଶ୍ଲେଷ, ଅନୁପ୍ରାସ, ରୂପକ। କ୍ଷପଣୀ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ତ ଆନ୍ସର କ'ଣ ହେବ? ତ ଆନ୍ସର ହେବ ଅପସନ୍ ନମ୍ବର କ ହେବ, ଯମକ ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍। କ୍ଷପଣୀ କ୍ଷପଣେ ତୋହରି ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ, ଏହି ପଦରେ ଥିବା ସଲିଳେ ର ଅର୍ଥ କ'ଣ? ସ ଲରେ ଦୀର୍ଘଇ ଆଉ ଳେର ଅର୍ଥ କ'ଣ? ନା ଜଳରେ, ଜାଲରେ, ଲୀଳା ସହିତ, ଆନନ୍ଦରେ। ଜଲ୍ଦି ଆନ୍ସର କର। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମ ପରୀକ୍ଷାରେ ସବୁ ଆସିବ। ତ ଟପ୍ 50 କ୍ୱେଶ୍ଚିନ୍ରୁ ଆପ୍ରୋକ୍ସିମେଟଲି ତୁମ ଏକ୍ଜାମ୍ରେ ଆଶା କରୁଛି ନିହାତି ତୁମର ସିଲାବସ୍ ଅନୁସାରେ କ୍ୱେଶ୍ଚିନ୍ ଦୁଇଟା ଏଇଥିରୁ ପାଇଯିବ ତୁମେ। ଓକେ, ତ ଆନ୍ସର ହେଉଛି କ'ଣ? ନା ଲୀଳା ସହିତ। ଏଇ ସଲିଳର ଅର୍ଥ ହେଲା ଲୀଳା ସହିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍। ପାଣି ଗ୍ରହଣରୁ ବୁଝି ଅଛୁ କାଲି, ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତାର କହୁଅଛୁ ଆମ୍ଭେ, ମୁନିକନ୍ୟା ହେ ଉଦାର, ଏହି ପଦରେ ଶ୍ଳିଷ୍ଟ ପଦଟି କିଏ? ନା ପାଣି ଗ୍ରହଣରୁ ବୁଝି ଅଛୁ କାଲି, ସ୍ୱଭାବେ ତୁମ୍ଭେ ଉଦାର, ବାହୁଲ୍ୟେ ମାତାର କହୁଅଛ ଆମ୍ଭେ, ମୁନିକନ୍ୟା ହେ ଉଦାର, ଏହି ପଦରେ ଶ୍ଳିଷ୍ଟ ପଦ କୋଉଟା? ପାଣି ଗ୍ରହଣ, ସ୍ୱଭାବେ, ବାହୁଲ୍ୟେ, ମୁନିକନ୍ୟା। ତ ଇଜି ଅଛି, ଜଲ୍ଦି କର। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଅଧିକ ନୋଟିଫିକେସନ୍ ପାଇବା ପାଇଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଜଏନ୍ ହୁଅ। ତ ଆନ୍ସର୍ ହେଉଛି ପାଣି ଗ୍ରହଣଟା ହେଉଛି ଏଠି ଶ୍ଳିଷ୍ଟ ପଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଷମ ବିଶିଖ ବିଶିଖକୁ ଲାଖ, ସେ ହୋଇଲା ଏବେ ଆସି, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଏଇଟା ଉଦାହରଣରେ ପଢ଼େଇଥିଲି। ରୂପକ, ଅନୁପ୍ରାସ, ଶ୍ଲେଷ, ଯମକ। ତ କେଉଁ ଅଳଙ୍କାର ହେବ? ନା ଏଇଟା ଆମର ହେବ ଅନୁପ୍ରାସ ଅଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ଶୁକର କି ହୋଇବ ଗାଈ, ଜଗତେ କେବଳ ଜନ ହସିବେ ଏହି ତହୁଁ ଫଳ। କବି ସୂର୍ଯ୍ୟ ଲେଖିଛନ୍ତି ଜଗତେ କେବଳ ଜନ ହସିବେର। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଯମକ, ରୂପକ, ଶ୍ଲେଷ, ଅନୁପ୍ରାସ। ଜଲ୍ଦି ଆନ୍ସର କର। ଦେଖ, ଟୋଟାଲ କବିତା ଦେଇକି କହିଲେ ହେବ, ନହେଲେ ଦି ଧାଡ଼ି ଦେଲେ ବି ହେବ। ତ ଆନ୍ସର କ'ଣ ହେବ? ନା ଏଇଟା ଆମର ଯମକ ଅଳଙ୍କାର। ନେକ୍ସଟ ଦେଖ। ଜନନୀ ତୁମ୍ଭର ଯେଣୁ ସର୍ବସହା, ନିଜେ ଅଟେ ମାଗୋ ତେଣୁ ସର୍ବସହା, ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ନା ଜନନୀ ତୁମ୍ଭର ଯେଣୁ ସର୍ବସହା। ଦେଖ, ଏଇଟା ମନେ ରଖ, ଦୁଇଟା ଯାକ ଅକ୍ଷର, ଶେଷ ଅକ୍ଷର ଦୁଇଟା ଯାକ ସମାନ ଅଛି, ସେଇ ହିସାବରେ କର।
ତ ଆନ୍ସର କ'ଣ ହେବ ନା ଆନ୍ସର ହେବ ଯମକ ଅଳଙ୍କାର। ହା ହେଲେ କ'ଣ ଶବ୍ଦଟା ବାରମ୍ବାର ଉଚ୍ଚାରିତ ହୋଇଛି, ଅଲଗା ଅଲଗା ଶବ୍ଦ ହେବାର କଥା, ତେଣୁ ଏଇଟା ଯମକ ଅଳଙ୍କାର ହେବ। ଓକେ, ନେକ୍ସଟ, ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଧି ରକ୍ଷପତି ତହିଁ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବିଭ୍ରାଜିତ ବାରିଝରି ତାରାଭବ ଯହିଁ, ବିଶ୍ୱସିତ ଜ୍ୟୋତିର୍ବିଧି ରକ୍ଷପତି କାହିଁ ତହିଁ। ଜଲ୍ଦି ଆନ୍ସର କର। ଶ୍ଲେଷ, ରୂପକ, ଅନୁପ୍ରାସ, ଯମକ, କେଉଁ ଅଳଙ୍କାର ହେବ? ନା ଆନ୍ସର ହେବ ଅପସନ୍ ନମ୍ବର କ ହେବ, ଶ୍ଲେଷ ଅଳଙ୍କାର ହେଇଛି। ଓକେ, ନେକ୍ସଟ ଦେଖ, ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉପମା, ଅନୁପ୍ରାସ, ଶ୍ଲେଷ, ରୂପକ। ନୀଳ ନୀରଦ ମାଳେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା, ତ କେଉଁ ଅଳଙ୍କାର ହୋଇଛି? ତ ଆନ୍ସର କ'ଣ ହେବ? ଉପମା ଅଳଙ୍କାର ହୋଇଛି। ଓକେ, ନେକ୍ସଟ, ବଦନ ଦଧି ତୀର୍ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜକୁଳି ଲତା ଅଙ୍ଗେ କି ସାହସ ଲାଗିଗଲା କାହା ହସ୍ତ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବଦନ ଦଧି ତୀର୍ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜକୁଳି ଲତା ଅଙ୍ଗେ କି ସାହସ ଲାଗିଗଲା କାହା ହସ୍ତ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ରୂପକ, ଉପମା, ଯମକ, ଶ୍ଲେଷ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ରୂପକ ଅଳଙ୍କାର ହେଇଛି। ଓକେ, ନେକ୍ସଟ, ଦୁର୍ଦର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଯମକ, ଶ୍ଲେଷ, ରୂପକ, ଉପମା। ଦୁର୍ଦର ରବ ଶୁଣି ନୀରବ ପିକ, ମୂଢ଼ ସଭାରେ ମୂକ ଯଥା ଧାର୍ମିକ। ଯଥା ଲାଗିଛି, ତ ଏଇଟା କେଉଁ ଅଳଙ୍କାର ହେବ? ନା ଉପମା ଅଳଙ୍କାର ହେବ। ଓକେ, ନେକ୍ସଟ, ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗେ ଘାରଇ ଯାର ଅନଙ୍ଗ ଦାତା, ଚେତନ ଅଚେତନ ତାର ସମାନ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉତ୍କଣ୍ଠା କୂଳ ହୋଇ ଘନକୁ ଭାସେ, ସଜୀବ ମଣି ହୃଦ କଥା ପ୍ରକାଶେ, ଅଙ୍ଗ ଘାରଇ ଯାର ଅନଙ୍ଗଦାତା, ଚେତନ ଅଚେତନ ତାର ସମାନ। ଏଥିରେ କେଉଁ ଅଳଙ୍କାର ହୋଇଛି? ଅନୁପ୍ରାସ, ଅର୍ଥାନ୍ତର ନ୍ୟାସ, ଶ୍ଲେଷ ଆଉ ଯମକ। ତ ଆନ୍ସର କ'ଣ ହେବ? ନା ଆନ୍ସର ହେବ ଅର୍ଥାନ୍ତର ନ୍ୟାସ ଅଳଙ୍କାର ହୋଇଛି। ଓକେ, ନେକ୍ସଟ, ଆନନ୍ଦ ପ୍ରତିମା ପ୍ରାୟ ମନୋହର, ମୂରତି ଯୁବତୀ ତିନି, ରୂପ ରଣେ ଦଳି ଦେବେ ଯେହୁଁ ଚାରୁ, ଚରଣେ ସୁର ସୁର କାମିନୀ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବ୍ୟତିରକେ, ଉତ୍ପ୍ରେକ୍ଷା, ଯମକ, ରୂପକ। ଆନନ୍ଦ ପ୍ରତିମା ପ୍ରାୟ ମନୋହର, ମୂରତି ଯୁବତୀ ତିନି, ରୂପ ରଣେ ଦଳି ଦେବେ ଯେହୁ ଚାରୁ, ଚରଣେ ସୁର କାମିନୀ। ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ବ୍ୟତିରକେ, ଉତ୍ପ୍ରେକ୍ଷା, ଯମକ, ରୂପକ। ତ ଆନ୍ସର କ'ଣ ହେବ? ନା ବ୍ୟତିରକେ ଅଳଙ୍କାର ହୋଇଛି। ଓକେ, ନେକ୍ସଟ ଦେଖ, ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ। ଏଥିରେ କେଉଁ ଅଳଙ୍କାର ହୋଇଛି? ଉତ୍ପ୍ରେକ୍ଷା, ବ୍ୟତିରେକ, ଯମକ, ଶ୍ଲେଷ। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ, ଗନ୍ଧର୍ବ ନଗରୀ ଶୋଭାକୁ ଧିକ୍କାରେ, ତ କେଉଁ ଅଳଙ୍କାର ହୋଇଛି? ତ ଏଇଟା ଆମର ହେଲା କ'ଣ? ଆନ୍ସର କ'ଣ ହେବ? ନା ଉତ୍ପ୍ରେକ୍ଷା ଅଳଙ୍କାର ହୋଇଛି। ଓକେ, ନେକ୍ସଟ ଦେଖ, ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ତପସ୍ୱିନୀର କାବ୍ୟରେ ଏଥିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ସ୍ନାନ ସମୟେ ମୋ ପୟରେ, ଦୟାମୟୀ ନ ପେଲିବୁ ତାଙ୍କୁ ପୟରେ। ବ୍ୟତିରକେ, ଶ୍ଲେଷ, ଯମକ, ରୂପକ, କେଉଁ ଅଳଙ୍କାର? ଲାଷ୍ଟ କ୍ୱେଶ୍ଚିନ୍, ଜଲ୍ଦି ଆନ୍ସର କର। ତ ଆନ୍ସର ହେବ ଯମକ ଅଳଙ୍କାର ହୋଇଛି। ଓକେ, ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ ଫର୍ ମୋର୍ ଅପଡ଼େଟ୍ସ। ଓକେ, ଧନ୍ୟବାଦ।